ରେଳ ଧାରଣାରୁ ମିଳିଲା 10 କେଜି ଓଜନର ଲ୍ୟାଣ୍ଡମାଇନ୍। ନକ୍ସଲମାନେ ଯୋଜନା କରିଥିବା ଏକ ବଡ଼ ଧରଣର ଅଘଟଣକୁ ପଣ୍ଡ କରିଛନ୍ତି ଯବାନ। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅନ୍ତର୍ଗତ ଟୋପାଡିହିରେ ନକ୍ସଲମାନେ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରିଥିଲେ। ଡିଭିଏଫ୍ ଯବାନମାନେ ରେଳ ଧାରଣାର ପାର୍ଶ୍ୱରୁ 10 କିଲୋ ଓଜନର ଏକ ଲ୍ୟାଣ୍ଡମାଇନ୍ ଜବତ କରିଛନ୍ତି। ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଠାବ ହୋଇଥିଲା ଏହି ଲ୍ୟାଣ୍ଡମାଇନ୍। ତେବେ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କଲେ ବୋମା ନିଷ୍କ୍ରିୟ ଟିମ୍। ନକ୍ସଲ ହୁଏତ ରେଳ ଧାରଣାରେ ଲ୍ୟାଣ୍ଡମାଇନ୍ଟି ଉଡ଼ାଇଥାନ୍ତି ବୋଲି ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଜୋରଦାର ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ନକ୍ସଲଙ୍କ ଏକ ବଡ଼ ଧରଣର ଯୋଜନା ପଣ୍ଡ ହୋଇଛି ବୋଲି କହିପାରିବା, ଯେହେତୁ ରେଳ ଧାରଣା ନିକଟରୁ ଏକ ଲ୍ୟାଣ୍ଡମାଇନ୍ଟିକୁ ଉଦ୍ଧାର କରାଯାଇଛି। ତେବେ ସନ୍ଦେହ କରାଯାଉଛି ହୁଏତ ଗୋଟିଏ ବଡ଼ ଧରଣର ଯୋଜନା ସେମାନେ କରୁଥିଲେ ଯେ ବିସ୍ଫୋରଣ କରିବା ପାଇଁ। ଟୋପାଡି ଷ୍ଟେସନ ନିକଟରୁ 10 କେଜିର ଏହି ଲ୍ୟାଣ୍ଡମାଇନ୍ଟି ମିଳିଛି। ତେବେ ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଏହି ଲ୍ୟାଣ୍ଡମାଇନ୍ଟି ଠାବ ହୋଇଥିଲା ଏବଂ ଏହାପରେ ବୋମା ନିଷ୍କ୍ରିୟକାରୀ ଟିମ୍ ଏହି ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଘଟଣାସ୍ଥଳରେ ଜୋରଦାର ସର୍ଚ୍ଚ ଅପରେସନ ସହିତ ଯାଞ୍ଚ ମଧ୍ୟ ଜାରି ରହିଛି। ତେବେ କେଉଁ ଉଦ୍ଦେଶ୍ୟରେ ଏହି ଲ୍ୟାଣ୍ଡମାଇନ୍ଟିକୁ ନକ୍ସଲମାନେ ଏହିଠାରେ ରଖିଥିଲେ, ହୁଏତ ଅନେକ ପ୍ରକାର ସନ୍ଦେହ କରାଯାଉଥିବା ବେଳେ ତେବେ କହିପାରିବା ଯେ ଗୋଟିଏ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇଛି। ତା ପ୍ରତିନିଧି ଅବିନାଶ ଯୋଡ଼େଇଛନ୍ତି। ଅବିନାଶ, ରେଳ ଧାରଣାର ମାତ୍ର କିଛି ମିଟର ଭିତରେ ଯେତେବେଳେ ଗୋଟିଏ 10 କେଜିର ଲ୍ୟାଣ୍ଡମାଇନ୍ଟି ମିଳୁଛି, ତେବେ ସନ୍ଦେହ କରାଯାଉଛି ଯେ ହୁଏତ ନକ୍ସଲମାନେ ଗୋଟିଏ ବଡ଼ ଘଟଣା ଘଟାଇବା ପାଇଁ ଯୋଜନା କରୁଥିଲେ। ତେବେ ଏସବୁ ଭିତରେ କେମିତି ସର୍ଚ୍ଚ ଅପରେସନ ରହିଥିଲା, କେମିତି ଏ ଲ୍ୟାଣ୍ଡମାଇନ୍ଟିକୁ ଉଦ୍ଧାର କରାଗଲା?
ନିଶ୍ଚିତ ଲିପି, ଇଏ ଘଟଣା ହଉଛି ଯୋଉ କୋଇଡା ବ୍ଲକ ରହିଛି ତାର ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯୋଉଟା ଝାଡଖଣ୍ଡ ରାଜ୍ୟକୁ ଲାଗିଛି। ଇଏ ହଉଛି କେବଲାଙ୍ଗ ଥାନାର ଟୋପାଡି ଅଞ୍ଚଳ, ଯୋଉଟା ଆମର ସ୍ୱୟମ୍ବା ପଞ୍ଚାୟତରେ ଯାଉଛି। ଆଉ ଏଠି ଗତ 15 ଦିନ ହେଲା ସର୍ଚ୍ଚ ଅପରେସନ ଜାରି ରଖିଥିଲେ କେବଲାଙ୍ଗ ପୋଲିସ ଏବଂ ଯୋଉ ସିଆରପିଏଫ ଯବାନ ମାନେ ସେଠି ଅଛନ୍ତି, ସେମାନେ ସର୍ଚ୍ଚ ଅପରେସନ ରେଗୁଲାର ବେସିସରେ ସେ ଜଙ୍ଗଲ ମଧ୍ୟରେ ମାଓ ମାନଙ୍କର ଯୋଉ ଆକ୍ଟିଭିଟିଜକୁ ନେଇକି ସେମାନେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ଏବଂ ଗତକାଲି ଏମାନେ 10 କେଜିର ଏକ ଟିଫିନ ବୋମା ମାଟି ତଳୁ ଉଦ୍ଧାର କରିଛନ୍ତି। ଏ ନେଇ ସମସ୍ତ ସୂଚନା ଆମର କେବଲାଙ୍ଗ ଥାନା ଅଧିକାରୀ ଏସଡିପିଓ ମହୋଦୟ ଦେଇଛନ୍ତି। ଲିପି।
ତେବେ 10 କେଜିର ଲ୍ୟାଣ୍ଡମାଇନ୍ଟି ରହିଥିଲା। ଆଉ ଗୋଟିଏ କଥା ଆପଣ ଦେଖିବେ, ଅନେକ ପ୍ରକାର ଅଘଟଣ ଘଟିଥାଏ ଯେତେବେଳେ ନକ୍ସଲମାନେ କିଛି ଷଡ଼ଯନ୍ତ୍ର ରଚିଥାନ୍ତି, କେତେବେଳେ ଗୁଳି ଚଳାଇଥାନ୍ତି ତ କେତେବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥାନ୍ତି। କିନ୍ତୁ ଏସବୁ ଭିତରେ ଯେ ଯବାନମାନଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ କି ଯେକୌଣସି ସ୍ଥାନରେ ସ୍ଥିତିକୁ ସାମ୍ନା କରିବା ବା ନକ୍ସଲମାନଙ୍କର ଏହି ଷଡ଼ଯନ୍ତ୍ର ବାବଦରେ ଜାଣିବା?
ନିଶ୍ଚିତ ଲିପି, ଇଏ ଯୋଉ ଏରିଆ ରହିଛି ଯୋଉଥିରେ ଟିଫିନ ବୋମା ଜବତ ହେଇଛି, ଠିକ ସେଇ ପାଖରେ ରେଲୱେ ସାଇଡିଂ ମଧ୍ୟ ଅଛି। ସେ ଅଞ୍ଚଳରେ ରେଲୱେ ଲାଇନ, ରେଲୱେ ଟ୍ରାକ୍ ମଧ୍ୟ ବିଛା ହେଇଛି ଏବଂ ପାଖକୁ ଯୋଉ ଆପଣଙ୍କୁ ମୁଁ କହୁଥିଲି କି ଝାଡଖଣ୍ଡ ରାଜ୍ୟ ମଧ୍ୟ ସେଇ ସୀମାରେ ଲାଗିଛି ଏବଂ ସରଣ୍ଡା ଯୋଉ ଜଙ୍ଗଲ ଯୋଉଠି ମାଓ ଆକ୍ଟିଭିଟି ଥାଏ, ସେଇ ଅଞ୍ଚଳରେ ଏମାନେ ରେଲୱେକୁ ଏବଂ ଏଇ ଖଣି ଅଞ୍ଚଳକୁ ଟାର୍ଗେଟ କରିକି ସେ ଟିଫିନ ବୋମା ଖଞ୍ଜିଥିବାର ଆମକୁ ଡାଉଟ ଲାଗୁଛି। ଲିପି।
ତ ସନ୍ଦେହ କରାଯାଉଛି ହୁଏତ ଖଣି ଅଞ୍ଚଳକୁ ଏମାନେ ଟାର୍ଗେଟ କରିଥାଇ ପାରନ୍ତି। କିନ୍ତୁ ଏସବୁ ଭିତରେ ଆଉ କିଛି ସୂଚନା ରହୁଛି କି ବା ଆଗାମୀ ଷଡ଼ଯନ୍ତ୍ର ସେମାନଙ୍କର କ'ଣ ବା ପ୍ରକୃତରେ କ'ଣ ଦୁର୍ଘଟଣା ସେମାନେ ଘଟାଇବା ପାଇଁ ଚାହୁଁଥିଲେ, ଏ ବାବଦରେ କିଛି କୌଣସି ପ୍ରକାର ତଥ୍ୟ ମିଳିପାରୁଛି କି?
ହଁ, ସିଆରପିଏଫ ଯୋଉ ତାଙ୍କର ସେଠି ସର୍ଚ୍ଚ ଅପରେସନ ଜାରି ରଖିଥିଲେ, ତାଙ୍କୁ ଆମେ ପଚାରି ବୁଝିଥିଲୁ ଏବଂ ସିଏ ତଥ୍ୟ ରଖିଥିଲେ କି ଆମେ ଗତ 15 ଦିନ ହେଲା, ଯେହେତୁ ଅଗଷ୍ଟ 15 ବି ଥିଲା ଏଇ ମଝିରେ, ଗତ ଇଏରେ ଶହୀଦ ସପ୍ତାହ ବି ମାଓବାଦୀ ମାନେ ପାଳନ କରିଥିଲେ, ସେଇ ମଝିରେ ତାଙ୍କୁ ସନ୍ଦେହ ଥିଲା କି କିଛିଟା ଆକ୍ଟିଭିଟିଜ ବଢିପାରେ। ସେ ନେଇକି ସେମାନେ ସର୍ଚ୍ଚ ଅପରେସନ କଣ୍ଟିନ୍ୟୁଅସ ଜାରି ରଖିଥିଲେ ଏବଂ ସିଧାସଳଖ ସେମାନେ ସେଇ ରେଲୱେ ଟ୍ରାକ୍ ଏବଂ ଖଣି ଅଞ୍ଚଳକୁ ଟାର୍ଗେଟ କରିଛନ୍ତି। ଏଥିସହ ବୋମା ଜବତ ହେଲା ପରେ ସେମାନେ ଯୋଉ near by railway siding in-charge ମାନେ ଅଛନ୍ତି, ରେଳର କର୍ମଚାରୀ ଅଧିକାରୀ ବୃନ୍ଦ ଅଛନ୍ତି, ତାଙ୍କୁ ସତର୍କ ସୂଚାଇ ଦେଇଛନ୍ତି କି ଆପଣ ସାବଧାନ ରୁହନ୍ତୁ, ଆପଣଙ୍କ ପ୍ରତି ମଧ୍ୟ ବିପଦ ରହିଛି। ଲିପି।
ତେବେ ଏହି ଲ୍ୟାଣ୍ଡମାଇନ୍ଟିକୁ ଉଦ୍ଧାର କରିବା ସହିତ ବର୍ତ୍ତମାନ ସମୟରେ ସତର୍କ ମଧ୍ୟ କରାଉଛନ୍ତି ଯବାନମାନେ, ଯେହେତୁ ରେଳ ଧାରଣା ପାଖରୁ ଗୋଟିଏ 10 କେଜିର ଲ୍ୟାଣ୍ଡମାଇନ୍ ମିଳିବା ଏହା ଏକ ଛୋଟ କଥା ନୁହେଁ। କୌଣସି ପରିସ୍ଥିତିରେ ମଧ୍ୟ ଗୋଟେ ବଡ଼ ଅଘଟଣ ଘଟିଯାଇ ପାରିଥାନ୍ତା। କିନ୍ତୁ କହିପାରିବା ଯେ ନକ୍ସଲମାନଙ୍କର ଏହି ଯୋଜନା ପଣ୍ଡ ହୋଇଛି। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଥିଲେ, ସେ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ସନ୍ଦେହ କରାଯାଉଛି ହୁଏତ ଖଣି ଅଞ୍ଚଳକୁ ଏମାନେ ଟାର୍ଗେଟ କରିଥାଇ ପାରନ୍ତି, କିନ୍ତୁ ଏସବୁ ଭିତରେ କିଛି କହିବା ମୁସ୍କିଲ, କାହିଁକିନା ନିକଟରେ ରେଳଧାରଣା ରହିଛି, ଅନେକ ପ୍ରକାର ଲୋକ ବା ଅନେକ ପ୍ରକାର ଯାତ୍ରୀ ମଧ୍ୟ ଯିବା ଆସିବା କରୁଛନ୍ତି ଟ୍ରେନ୍ ଯାତ୍ରା ମାଧ୍ୟମରେ। କିନ୍ତୁ ଏସବୁ ଭିତରେ ପ୍ରକୃତରେ ନକ୍ସଲମାନେ କାହାକୁ ଟାର୍ଗେଟ କରି ଏଠି ଲ୍ୟାଣ୍ଡମାଇନ୍ ରଖିଥିଲେ, ତାହା ହେଉଛି ସବୁଠାରୁ ଗୋଟିଏ ବଡ଼ ପ୍ରଶ୍ନ।